କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ରାଜ୍ୟସଭାରେ ବିଜେପି ସଂସଦୀୟ ଦଳ ନେତା ହୋଇପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା ମନ୍ତ୍ରୀଙ୍କ ନାଁ ଚର୍ଚ୍ଚା ଆଗରେ ଥିବାବେଳେ ମୁଖତାର ଅବ୍ବାସ ନକଭିଙ୍କ ନାଁ ମଧ୍ୟ ଶୁଣାଯାଉଛି। ତେବେ କର୍ଣ୍ଣାଟକ ରାଜ୍ୟପାଳ ଭାବରେ ଥାବର ଚାନ୍ଦ ଗେହଲଟଙ୍କୁ ନିଯୁକ୍ତି ପରେ ଏହି ପଦବୀ ଖାଲି ରହିଛି। ସେହିପରି ଦଳର ସଂସଦୀୟ ବୋର୍ଡରେ ଚାରୋଟି ସ୍ଥାନ ଖାଲି ରହିଛି। ସୁଷମା ସ୍ୱରାଜ, ଅନନ୍ତ କୁମାର ଓ ଅରୁଣ ଜେଟଲୀଙ୍କ ଦେହାନ୍ତ ପରେ ମଧ୍ୟ ତିନୋଟି ଆସନ ଖାଲି ପଡ଼ିଛି। ତେଣୁ ଦଳର ସଂସଦୀୟ ବୋର୍ଡ ପୁନର୍ଗଠନ ଜରୁରୀ ହୋଇପଡ଼ିଛି। ବିଜେପି ସର୍ବୋଚ୍ଚ ଦଳ ନୀତି ନିର୍ଦ୍ଧାରଣ କମିଟି ହେଉଛି ସଂସଦୀୟ କମିଟି ବା ପାର୍ଲାମେଣ୍ଟାରୀ ବୋର୍ଡ। ତେଣୁ ଦଳର ସାଂଗଠନିକ ବ୍ୟାପାରରେ ଭଲ ଦଖଲ ଥିବା ନେତାଙ୍କୁ ଏହି ପଦବୀରେ ଅଗ୍ରାଧିକାର ମିଳିପାରେ। ଆଉ ଧର୍ମେନ୍ଦ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ପରେ ଦଳରେ ତାଙ୍କର ପତିଆରା ବୃଦ୍ଧି ପାଉଥିବା କୁହାଯାଉଛି।